ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଲଞ୍ଚରେ ଆମେ କ'ଣ ସବୁ ପ୍ରିପେୟାର କରୁଛେ, ଚାଲନ୍ତୁ ଦେଖିବା। ଯେମିତିକି କାଲି ସଣ୍ଡେ ଥିଲା ଆଉ ସଣ୍ଡେରେ ବହୁତ ହି ନନଭେଜ୍ ଖିଆ ହେଇଛି, କାଲି ଫଙ୍କସନ୍ ବି ଥିଲା। ତ ଆଜି ମଣ୍ଡେ ପୁରା ସାଧା, ମାନେ ଯେତେ କମ୍ ତରକାରୀ ଆମେ କରିପାରିବା ସାଧାରେ, ସେଇଟା କରିବାକୁ ଟ୍ରାଏ କରିବା। ତ let's start, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଯେମିତିକି ଆଜି ଭାବିଛୁ ଡାଲି, ଆଳୁ ଚଟୁଣି, ଭଜା, କଖାରୁ ଫୁଲ ବଡ଼ା, ବାସ୍ ଏତିକି ଏନଫ୍, ଆଉ କିଛି କରିହେବନି। ତ ସେତିକି ହିଁ କରିବା ପାଇଁ ଭାବିଛୁ, ଯେମିତି ସାଧା ସିଧା ଖାଇବା। ତ ଷ୍ଟାର୍ଟ କରିବା ଆମେ, ଚାଲନ୍ତୁ। ତ ଏଇଠି ଦେଖୁଥିବେ ଭାତ ବସିଛି, ଯେଉଁଟାକି ଭାତ ହେବ, ଅଲରେଡ଼ି ହେଇ ଆସିଲାଣି ଭାତ। ଏଇଠି ଆମର ବସାଇଦେଲେ କରେଇ, ଯେଉଁଠିକି ଡାଲି ଅଛି ଦେଖୁଥିବେ। ତ ଡାଲି, ଏବେ ଡାଲି ଛୁଙ୍କିବା ଆମେ, ଟିକେ ଡାଲି ଛୁଙ୍କିବା, ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି। ଏବେ ଏଇଠି କଖାରୁ ଫୁଲ ଅଛି, ମାନେ ଯେଉଁଟା ବୋଇତାଳୁ ଫୁଲ, ବୋଇତାଳୁ ଫୁଲ ଛଡ଼ା ଅଛି। ଆଜି ବୋଇତାଳୁ ଫୁଲର ଆଇଟମ୍ ଅଛି, ଯେହେତୁ ଆଜି ମଣ୍ଡେ ଅଛି ସାଧା, ତ ସାଧାରେ ଆଜି ବୋଇତାଳୁ ଫୁଲ ହେବ। ଯେଉଁଟା ଏଇଟା ହେଉଛି ବାଡ଼ି ବୋଇତାଳୁ ଫୁଲ, କଖାରୁ ଫୁଲ ଯେଉଁଟା କହନ୍ତି। ଏପଟେ ତାର ମୁଖି ଆଉ ଡେମ୍ଫ ସବୁ ଛଡ଼ା ହେଉଛି। ଏଇଠି ଦେଖୁଥିବେ ଡାଲି ଅଲମୋଷ୍ଟ ଡନ୍। ଦେଖନ୍ତୁ, ଡାଲି ହେଇଗଲାଣି। ଏବେ ଆମେ ଡାଲିକୁ କାଢ଼ିଦେବା। ଯେମିତିକି ଛୁଙ୍କିଛି ମୁଁ, ଆଉ ଯେହେତୁ ଶୀତ ଦିନ ଅଛି, ଧଣିଆ ପତ୍ର ମୁଁ ଯେମିତିକି କହିଥିଲି ପକାଇଲେ ବହୁତ ଭଲ ଲାଗେ। ତ ଧଣିଆ ପତ୍ର ଏକା ଦେଇକି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ଏଇଟା ଛୁଙ୍କା ହେଇଛି। ତ ଡାଲି ଆମର ହେଇଗଲା, ବନ୍ଦ କରିଦେବା ଏବେ ଡାଲି। ତ ଏଇଠି ଦେଖୁଥିବେ ବାଇଗଣକୁ ବହୁତ ଭଲ ଭାବରେ ମସଲା ଗୋଳେଇକି ରଖାହେଇଛି। ଯେମିତିକି ଏତେ ସାରା ମସଲା ଗୋଳେଇଲେ କ'ଣ ହେବ ନା ବାଇଗଣ ଭଜାଟା ବହୁତ ଟେଷ୍ଟି ହେବ। ତ ଏଇଟା ମୁଁ ମାଆଙ୍କଠୁ ଶିଖିଛି, ମା ଏମିତି ସବୁ ମସଲା ଗୋଳେଇକି ଆଗେ ଟିକେ ରଖନ୍ତି। ସବୁ ପ୍ରକାର ମସଲା ପଡ଼ିଛି ଦେଖୁଥିବେ। ଏଇଟା ଟିକେ ଭଲ ଭାବରେ ଗୋଳେଇଦେବା। ଦେଲେ ଟିକେ ଛାଡ଼ିଦେଲେ ତା ସହିତ ରହିବ। ତେଲରେ ଭାଜି ଦେଲା ପରେ ବହୁତ ସୁନ୍ଦର ଲାଗିବ ଏଇଟା। ଏବେ ଆମେ ତାକୁ ଟିକେ ରଖିଦେବା ଅଲଗା ସାଇଡ଼୍ କରିକି। ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ବାଇଗଣକୁ ଭାଜିବା ପାଇଁ ପକାଇଦେବା ଗୋଟେ ଗୋଟେ। ହାଇରେ ପକାଇଦେବା, ତାପରେ ଆମେ ସିମ୍ କରିବା, ନହେଲେ ପୋଡ଼ିଯିବ। ଫାଷ୍ଟ ହାଇରେ ଭାଜିବା। ଏବେ ଦେଖିବେ ମୁଁ ସିମ୍ କରିଦେଉଛି। ଏବେ ସିମ୍ କରିକି ଏବେ ଆମେ ତାକୁ ଢାଙ୍କିଦେବା କିଛି ସମୟ। ଏବେ ଏଇଠି ଆମର ବାଇଗଣ ଭଜା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ତ ବାଇଗଣ ଭଜା ଆମର ଅଲମୋଷ୍ଟ ରେଡ଼ି। ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖିଥିବେ କଖାରୁ ଫୁଲ ଯେଉଁଟାକି ଛଡ଼ାଇକି ରଖା ହେଇଥିଲା, ତାକୁ ଭଲସେ ଚାଉଳ ବଟାରେ ଦେଇକି, ମସଲା ଚାଉଳ ବଟା ସବୁ ଦିଆହେଇଛି, ତା ଭିତରେ ଚାଉଳ ବଟାରେ ଗୋଳା ହେଇଛି। ତାକୁ ଭଲ ଭାବରେ ଭାଜିଦେବା। ପତଳା ପତଳା କରିକି ଏମିତି